ବଦଳିଲା ନିଟ୍ ପରୀକ୍ଷା ନିୟମ। ଏବେ ଗୋଟିଏ ସିଫ୍ଟ ହେବ ପରୀକ୍ଷା। ପ୍ରତି ପ୍ରଶ୍ନ ପାଇଁ ମିଳିବ ଅଧିକ ସମୟ। ନିଟ୍ ପିଜି 2026 ପରୀକ୍ଷାର୍ଥୀଙ୍କ ପାଇଁ ଆସିଛି ଏକ ଆଶ୍ୱସ୍ତିକର ଖବର। ଏଣିକି ଦୂର ଦୂରାନ୍ତର ପରୀକ୍ଷା କେନ୍ଦ୍ରକୁ ଯିବା ପାଇଁ ଆଉ ଧାଁ ଦୌଡ଼ କରିବାକୁ ପଡ଼ିବ ନାହିଁ କିମ୍ବା ଶେଷ ମୁହୂର୍ତ୍ତରେ ଯାତ୍ରା ପାଇଁ ଯୋଜନା କରିବାକୁ ପଡ଼ିବ ନାହିଁ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ପରୀକ୍ଷା ପରିଚାଳନାରେ ଅନେକ ବଡ଼ ପରିବର୍ତ୍ତନ କରାଯାଇଛି, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ସହଜରେ ଓ ବିନା ଚାପରେ ପରୀକ୍ଷା ଦେଇପାରିବେ। ସବୁଠାରୁ ବଡ଼ ପରିବର୍ତ୍ତନ ହେଉଛି ପରୀକ୍ଷା କେନ୍ଦ୍ରର ଚୟନ ପ୍ରକ୍ରିୟାରେ। ପୂର୍ବରୁ ଫାଷ୍ଟ କମ୍ ଫାଷ୍ଟ ସର୍ଭ ନୀତିରେ କେନ୍ଦ୍ର ଆବଣ୍ଟନ ହେଉଥିଲା, ଯାହାଫଳରେ ବିଳମ୍ବରେ ପଞ୍ଜୀକରଣ କରୁଥିବା ଛାତ୍ରଛାତ୍ରୀଙ୍କୁ ଦୂର ସହରକୁ ଯିବାକୁ ପଡୁଥିଲା। କିନ୍ତୁ ଏବେ ନୂଆ ନିୟମ ଅନୁଯାୟୀ ପରୀକ୍ଷାର୍ଥୀଙ୍କୁ ତିନୋଟି ପସନ୍ଦର ରାଜ୍ୟ ଚୟନ କରିବାକୁ ପଡ଼ିବ। ଏଥିରେ ନିଜ ରାଜ୍ୟକୁ ପ୍ରାଥମିକତା ଦେବା ବାଧ୍ୟତାମୂଳକ କରାଯାଇଛି, ଯାହାଦ୍ୱାରା ସେମାନଙ୍କୁ ନିଜ ବାସସ୍ଥାନ ନିକଟରେ କେନ୍ଦ୍ର ମିଳିବା ସମ୍ଭାବନା ଅଧିକ ରହିବ। ପରୀକ୍ଷା ପୂର୍ବରୁ ଅତି କମ୍ରେ 3 ସପ୍ତାହ ଆଗରୁ ପରୀକ୍ଷା ସହର ବିଷୟରେ ସୂଚନା ଦିଆଯିବ, ଯାହାଦ୍ୱାରା ରହିବା ଓ ଯିବା ଆସିବା ବ୍ୟବସ୍ଥା ପାଇଁ ଯଥେଷ୍ଟ ସମୟ ମିଳିବ। National Board of Examination in Medical Science ପରୀକ୍ଷା ପାଟର୍ଣ୍ଣରେ ମଧ୍ୟ ପରିବର୍ତ୍ତନ କରିଛି। ଏଣିକି 200 ବଦଳରେ 180ଟି ବହୁ ବିକଳ୍ପ ପ୍ରଶ୍ନର ଉତ୍ତର ଦେବାକୁ ହେବ। ଏଥିପାଇଁ ସମୁଦାୟ 210 ମିନିଟ୍ ସମୟ ଧାର୍ଯ୍ୟ କରାଯାଇଛି। ପୂର୍ବ ଭଳି ସମୟ ସମାନ ରହିଥିଲେ ମଧ୍ୟ ପ୍ରଶ୍ନ ସଂଖ୍ୟା କମିଥିବାରୁ ପରୀକ୍ଷାର୍ଥୀମାନେ ପ୍ରତିଟି ପ୍ରଶ୍ନ ପାଇଁ ଅଧିକ ସମୟ ପାଇବେ। ଏହାସହ ପୂର୍ବରୁ ଦୁଇଟି ସିଫ୍ଟରେ ହେଉଥିବା ପରୀକ୍ଷା ଏବେ କେବଳ ଗୋଟିଏ ସିଫ୍ଟରେ ଅନୁଷ୍ଠିତ ହେବ, ଯାହାଦ୍ୱାରା ସମସ୍ତଙ୍କ ପାଇଁ ପ୍ରଶ୍ନପତ୍ରର କଠିନତା ଓ ମୂଲ୍ୟାୟନ ଅଧିକ ସ୍ୱଚ୍ଛ ହେବ। ପରୀକ୍ଷାକୁ ଅଧିକ ନିରପେକ୍ଷ ଏବଂ ସୁରକ୍ଷିତ କରିବା ପାଇଁ କେନ୍ଦ୍ର ସରକାର ଅତ୍ୟାଧୁନିକ ବୈଷୟିକ ଜ୍ଞାନକୌଶଳର ସହାୟତା ନେଉଛନ୍ତି। ପରୀକ୍ଷା କେନ୍ଦ୍ରରେ ଆଧାର ଭିତ୍ତିକ ଯାଞ୍ଚ ସହ ଆବଶ୍ୟକ ସ୍ଥଳେ ଆଇରିସ୍ ବାୟୋମେଟ୍ରିକ୍ ବ୍ୟବହାର କରାଯିବ। ପ୍ରଶ୍ନପତ୍ରର ସୁରକ୍ଷା ପାଇଁ ମଲ୍ଟି ଲେୟର ଏନକ୍ରିପ୍ସନ ଟେକ୍ନୋଲୋଜି ବ୍ୟବହାର କରାଯିବ। ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସିସିଟିଭି, ସିଗ୍ନାଲ ଜାମର ଏବଂ ପ୍ରାୟ 60,000 କର୍ମଚାରୀଙ୍କୁ ମୁତୟନ କରାଯିବ। ଚଳିତ ବର୍ଷ ଅଗଷ୍ଟ 30ରେ ହେବାକୁ ଥିବା ଏହି ପରୀକ୍ଷା ପାଇଁ 2,73,183 ପରୀକ୍ଷାର୍ଥୀ ପଞ୍ଜୀକରଣ କରିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜଗତ ପ୍ରକାଶ ନଡ୍ଡା ଏହି ପ୍ରସ୍ତୁତିର ସମୀକ୍ଷା କରି ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ପରୀକ୍ଷା ଯେପରି କୌଣସି ଅସୁବିଧା ନ ହୋଇ ଶାନ୍ତି ଶୃଙ୍ଖଳା ସହ ଶେଷ ହେବ, ସେଥିପ୍ରତି ଧ୍ୟାନ ଦିଆଯାଉ। ଏହି ପଦକ୍ଷେପଗୁଡ଼ିକ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ମାନସିକ ଚାପ କମାଇବା ସହ ପରୀକ୍ଷା ପ୍ରକ୍ରିୟାକୁ ଅଧିକ ବିଶ୍ୱସନୀୟ କରିବ ବୋଲି ଆଶା କରାଯାଉଛି। Bureau report, Kanak digital.